ସଡୁଙ୍କ ପୁଅ ଦେହ ଖରାପ ଥିବାରୁ ସଡୁଙ୍କ ଘରକୁ ଯାଉଛୁ ଆମେ ବୁଲି।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୋ ଓଡ଼ିଶାବାସୀକି ନମସ୍କାର। ଆମେ ତ ଘରେ ଅଛୁ, ଆପଣମାନେ ଜାଣିଥିବେ, କିନ୍ତୁ ଆମେ ଯାଉଛୁ ଆଜି ଟିକେ ଆମ ସଡୁଙ୍କ ଘରକୁ ବୁଲି। ଘରୁ ଆସିକି ଆମର ଜୋରନ୍ଦାଠୁ ମାର୍ଥାପୁର ଯିବାକୁ ଯେଉଁ ବ୍ରିଜ୍ ପାଖରେ, ସେଇ ବ୍ରିଜ୍ ପାଖରେ ଆମେ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛୁ। ଆସିକି ଆମେ ତ ବ୍ରିଜ୍ ପାଖରେ ଅଛୁ। ବ୍ରିଜ୍ ପାଖରେ ନଦୀ, ବ୍ରାହ୍ମଣୀ ନଦୀ ବ୍ରିଜ୍ର ଦୃଶ୍ୟ ଆପଣମାନେ ମ୍ୟାଡ଼ାମ, ଆମ ଝିଅ ଦେଖନ୍ତୁ, ବ୍ରିଜ୍ ଉପରେ ତାଙ୍କର ବୁଲୁଛନ୍ତି। ଏଇଠୁ ଆମର ସଡୁଙ୍କ ଘର ହେବ 50 କିଲୋମିଟର ପଣ୍ଡୁଆ। ପଣ୍ଡୁଆଠୁ ଯିବୁ ଆମର ସେତିକି ବ୍ରିଜ୍ ଉପରେ ବୁଲ, ଚାଲ, ଆହୁରି ବହେ ବାଟ ଅଛି। ଆମ ଘର ଜଷ୍ଟ 5-6 କିଲୋମିଟର ଦୂର ହେବ। ନଦୀର ଦୃଶ୍ୟ, ବ୍ରିଜ୍ର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦରତା ହେଇଛି।
ଆମେ ଭିଡ଼ିଓ ବନେଇକି ସଡୁଙ୍କ ଘରକୁ ଯାତ୍ରା କଲୁ। ନଦୀ କୂଳରେ ଯାହାର ଘର, ସେମାନେ ନଦୀରେ ଗାଧୁଆ ପାଧୁଆ କରନ୍ତି, ଚାଷବାସ କରନ୍ତି। କେତେ ସୁନ୍ଦର ଜାଗା! ନଦୀରେ ଆମର ଗାଡ଼ି ଚାଲିଛି, କେତେ ସୁନ୍ଦର ଲାଗୁଛି କହିଲେ ଦେଖି ସାଙ୍ଗମାନେ। ନଦୀ ଉପରେ ବ୍ରିଜ୍ ଚାଲିଛି। ଭାବୁଛି ଓଡ଼ିଶାରେ ସବୁଠୁ ଏଇ ନଦୀଟି ବହୁତ ବଢ଼ିଆ। କେତେ ସୁନ୍ଦର ଲାଗୁଛି। ଯେତେ ବ୍ରିଜ୍ ବନିଛି ଯୁଆଡ଼େ ଯୁଆଡ଼େ ବି, ଏଇ କାଲୁରିଆ ବ୍ରିଜ୍ଟି ବହୁତ ସୁନ୍ଦର ଲାଗୁଛି, କାହିଁକିନା ବହୁତ ଲମ୍ବା ଅଛି। ନୂଆ ବ୍ରିଜ୍ଟି ବହୁତ ହାଇଟ୍ ଅଛି ଆଉ ବହୁତ ପ୍ଲେସ୍ଟା ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏବେ ଆସିକି ପହଞ୍ଚି ଯାଇଛୁ ବାଲିପଡ଼ା। ବାଲିପଡ଼ାରୁ ପଣ୍ଡୁଆ ଯିବା ରାସ୍ତାଟି, ସେ ରାସ୍ତାରେ ଆମେ ଯାଉଛୁ। ଏବେ ଆମେ ପହଞ୍ଚି ଯାଇଛୁ ଆସିକି ବାଲିପଡ଼ା ପାର ହେଇକି। ବାଲିପଡ଼ାରୁ ଆମେ ଯାଉଛୁ ତ ସଡ଼କ ଘରକୁ। ଏ ରାସ୍ତାଟି ବହୁତ ସିଙ୍ଗଲ ରାସ୍ତା, କିନ୍ତୁ ଏତେ ରାସ୍ତା ଭଲ ନାହିଁ। ଏ ରାସ୍ତାରେ ତଥାପି ଆମେ ଯାଉଛୁ, କାହିଁକିନା ଆମର ଏପଟେ ପୁରୁଣା ଗାଁଟା, ଗାଁକୁ ତ ଏମିତି ବୁଲି ଯାଇ ହେଉନି। ଏପଟେ ଯାଉଛୁ, ଗାଁ ପଟେ ଏପଟେ ଗଲେ ଟିକେ ଭଲ ଲାଗିବ। ଆଉ ରାସ୍ତା କରରେ ଦେଖନ୍ତୁ, ଏ ରାଙ୍କିଆ ପାଖାପାଖି ଆମେ ହେଇଗଲୁଣି। ଶାଳ ଜଙ୍ଗଲ ଦେଖନ୍ତୁ, କେତେ ସୁନ୍ଦର ଶାଳ ଗଛ, ୟୁକାଲିପଟାସ ଗଛ, ତାଳ ଗଛ ବି ଦେଖିବେ। ରାଙ୍କିଆରେ ତାଳ ଗଛ ପ୍ରବଳ। ଆପଣମାନେ ଦେଖିବେ ତାଳ ଗଛ ବହୁତ, କାହିଁକିନା ଆମେ ବହୁତ ଦୂର ଦୂରରୁ ଲୋକ ଆସନ୍ତି। ଆମେ ବି ଆମ ଗାଁରୁ ଆସୁ ତାଳ ନେବା ପାଇଁ। ଆପଣମାନେ ସାଇଡ଼୍ରେ ଦେଖୁଛନ୍ତି, ବିଲ ଭିତରେ ବି ତାଳ ଗଛ ପୁରା ମାଳ ମାଳ। ବହୁତ ଲୋକ ଆସିକି ବହୁତ ଆଡ଼େ ତାଳ ନେବାକୁ, ରଜ ଟାଇମ୍ରେ ତାଳ ପାଚେ ନା, ତାଳ ପିଠା କରିବାକୁ ଆସିକି ତାଳ ନିଅନ୍ତି। ଆଉ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ରାଙ୍କିଆ ପାର ହେଇକି ଯାଉଛୁ। ଦେଖୁଛନ୍ତି, ଆମେ ବି ମଝିରେ ମଝିରେ ନିଜର ନିଜର ଭିଡ଼ିଓ ବନଉଛୁ, ରାସ୍ତାରେ ବି ଦେଖାଉଛୁ। ଏବେ ଆସିକି ଆମେ ପହଞ୍ଚି ଯାଉଛୁ ଆମ ଗାଁ ଟାଙ୍ଗର ପୁରୁଣା ଗାଁ ଦଲକ ଉଠାଣି ଉଠୁଛୁ। ଦଲକ ଉଠାଣି ଏଇଟା ବହୁତ ବଡ଼ ଉଠାଣି ଥିଲା, ଏବେ କଟା ହେଇଯାଇଛି। ରାସ୍ତା ଟିକେ କାମ ହେବାରୁ କଟିଯାଇଛି ରାସ୍ତାଟି, ନହେଲେ ଆଉ ଆଗରୁ ବହୁତ ବଡ଼ ଉଠାଣି ଥିଲା। ହଉ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମ ପୁରୁଣା ଗାଁ ଟାଙ୍ଗର, ଜନ୍ମସ୍ଥାନ ଆମର ଏଠି। ଏବେ ନୂଆ ହାଟ ଗୋଟେ ହେଉଛି। ଆଉ ଆମ ଗାଁ ତ ବହୁତ ଦିନ ହେଲା ଆମେ ଗାଁ ଛାଡ଼ିଲୁଣି, କାହିଁକିନା ଆସିକି ଆମେ ଅନ୍ୟ ଗାଁରେ ଅଛୁ। ଗାଁର ଦୃଶ୍ୟ ଟିକେ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବହୁତ ଗାଁ ବହୁତ ଆଗକୁ ଗଲାଣି ହାରି। ଦେଖୁଛନ୍ତି ସାଙ୍ଗମାନେ, ଆମ ଗାଁ ବଜାର, ଟାଙ୍ଗ ପୁରୁଣା ଗାଁ ବଜାର। ବଜାର ଦୃଶ୍ୟ। ଆମେ ଛୁଆଦିନେ ବହୁତ ଆସିକି ଏଠି ବୁଲୁ, ବରା ଘୁଗୁନି ଖାଉ ଆଉ କାଠ ଆଣିବି ଯାଉ ଆମ ବସଷ୍ଟାଣ୍ଡ ଆଗକୁ। ଏବେ ତ ବହୁତ ଡେଭଲପମେଣ୍ଟ କରିଗଲାଣି, କିନ୍ତୁ ଆଉ ସେଭଳିଆ 20 ବର୍ଷ ପୂର୍ବରୁ ଆଉ ଏବେର ଆଉ ଘଟଣା ଆଉ ଠିକ୍ ଅଛି କି? କିନ୍ତୁ ବହୁତ ଆଗେଇଲାଣି। ଆଗରୁ ଏତେ ପାଣି ସୁବିଧା ନଥିଲା। ଏବେ ଦେଖନ୍ତୁ, ମେଗା ୱାଟର ସପ୍ଲାଇ ପାଣି ଟାଙ୍କି ଦୁଇ ଦୁଇଟା ଟାଙ୍କି କରି ପକେଇଲାଣି। କେତେ କେତେ ଟାଙ୍କି ହେଇଛି। ଯେଉଁ ଦୃଶ୍ୟ ଦେଖୁଛନ୍ତି, ଜଙ୍ଗଲ ଜଙ୍ଗଲ ଦୃଶ୍ୟ। ସେ ପାହାଡ଼ ଆଗକୁ ଯେଉଁ ଦେଖୁଛନ୍ତି, ଖାଲି ପାହାଡ଼। ଏବେ ଆସିକି ଆମେ ଆମ୍ବବୁଲ ଗାଁରେ ପହଞ୍ଚି ଯାଇଛୁ। ଆମ୍ବବୁଲ କେନାଲ ପାଖରେ ପହଞ୍ଚି ଯାଇଛୁ। ଏବେ କେନାଲର ଦୃଶ୍ୟ ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି। ଦୂରରୁ ଠିଆ ହେଇକି ଭିଡ଼ିଓ କଲେ କେତେ ସୁନ୍ଦର ଲାଗୁଛି। ଆମ ନଦୀ ବି ଦେଖାଯାଉଛି। ଆମ ଘର ପାଖରେ ଯେଉଁ ବ୍ରାହ୍ମଣୀ ନଦୀ, ସେ ନଦୀ ବି ଦେଖାଯାଉଛି। ଆମ ଝିଅ, ମୁଁ, ଆମ ଦିଦି ବସିକି ଭିଡ଼ିଓ ଏଠି ବନଉଛୁ। କେତେ ସୁନ୍ଦର ଲାଗୁଛି କହିଲେ ଦେଖି ଜାଗାଟି, କେତେ ସୁନ୍ଦର ପାଣି। ଆମ ଗାଁରେ ଏମିତିଆ ପାଣି ଥିଲେ ଆମେ ଗାଁରେ ମାନେ ଡେଲି ଯାଇକି ଗାଧାନ୍ତୁ, ଡିଅନ୍ତୁ ଏଠି। କିନ୍ତୁ ଆମର ଏତେ ସୁବିଧା ଏଠି ନାହିଁ ଗାଧୋଇବାକୁ, ନିଜ କୂଅ ପୋଖରୀରେ ଗାଧୋଇବା। ଆପଣମାନେ ଦେଖିଲେ କେତେ ସୁନ୍ଦର କେନାଲରୁ ପାଣି କେମିତି ଯାଉଛି ଡ୍ରେନ୍ ଦ୍ୱାରା। ମୋ ଝିଅ ତ କହୁଛି ଏଠି ବାବା ମୁଁ ଗାଧୋଇ ପଡ଼ିବି। ଆଉ କେତେ ସୁନ୍ଦର ବି, ଆମେ ବି ଗାଧୋଇବାକୁ ମନ ହେଉଛି, କିନ୍ତୁ କ'ଣ କରିବା, ଆମେ ତ ଗୋଟେ ଜାଗାକୁ ବୁଲି ଯାଉଛୁ ନା, କିଛି ସାମାନ ନେଇନୁ ଗାଧା ପାଧା କରିବାକୁ। ଆମ ଦିଦି ବି କହୁଛନ୍ତି ଗାଧୋଇବାକୁ ମନ ହେଉଛି ଏଠି। କେତେ ସୁନ୍ଦର ପାଣି ଯାଉ ଦେଖୁଛନ୍ତି। ଆମ ଝିଅ ତ ଟୋଟାଲି ବାହାରୁ ନେଇ ଯିବା ପାଇଁ, ଖାଲି ଗାଧୋଇବାକୁ ତାର ମନ। ଏବେ ପଣ୍ଡୁଆରେ ପହଞ୍ଚିଗଲୁ। ପଣ୍ଡୁଆରେ ଟିକେ ଗୁପଚୁପ ଖିଆପିଆ ଚାଲିଛି। ଗୁପଚୁପ ଖାଇସାରି ଏବେ ଆମେ ଗଲୁ ଫଳ ଦୋକାନକୁ, କାହିଁକିନା ଫଳ ଟିକେ କିଣିକି ନେବୁ। ଆମେ ଫଳମୂଳ କିଣିକି ନେବାର କାରଣ ଆମ ସଡ଼ୁଙ୍କ ପୁଅଙ୍କର ଦେହ ଖରାପ।
ପଣ୍ଡୁଆ ଛକରେ ଆମେ ଟିକେ ଫଳମୂଳ କିଣି, ଆମେ ଟିକେ କ୍ଷୀର ପାଉରୁଟି କିଣି ସଡ଼ୀଙ୍କ ଘରକୁ ବାହାରିବୁ। ଏଠି ଦେଖନ୍ତୁ, ମ୍ୟାଡ଼ାମ୍ କିଣୁଛନ୍ତି। କିଣାକୁଣି ସାରି ଆମେ ଏବେ ବାହାରିଲୁ ସଡ଼ୁଙ୍କ ଘରକୁ। ସଡ଼ୁଙ୍କ ଘରକୁ ଯିବାକୁ ଏଇ ରାସ୍ତାଟି ପଣ୍ଡୁଆଠୁ ତାଙ୍କ ଘର ଏଠୁ 15 କିଲୋମିଟର। ଦେଖୁଛନ୍ତି, ଇଆଡ଼େ ବି ସେମିତି ତାଳ ଗଛ, ଯୁଆଡ଼େ ଦେଖିବେ ସବୁ ସମାନ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ସଡ଼ୁଙ୍କ ଘରେ। ସଡ଼ୁଙ୍କ ଘରର ଦୃଶ୍ୟ ଆପଣମାନେ ଟିକେ ଦେଖନ୍ତୁ। ଆମ ଝିଅ ଏଠୁ ଗାଡ଼ିରୁ ଓହ୍ଲେଇକି ଯାଇକି ମୋବାଇଲ ଦେଖିଲାଣି। ଘର ଭିତରକୁ ଆମେ ଯାଇନୁ, ଏବେ ଘର ଭିତରକୁ ଏଣ୍ଟ୍ରି କଲୁ। ଆମର ସଡ଼ୁଙ୍କ ଘର ଟିକେ ଆପଣମାନେ ଦେଖନ୍ତୁ। ଏଇଠି ଆମ ପୁଅ ଯାହାର ଦେହ ଖରାପ, ଅପରେସନ୍ ହେଇଥିଲେ, ସେଇଠି ଶୋଇଛନ୍ତି। ତାଙ୍କୁ ଉଠେଇବାଟା ବି ଠିକ୍ ନୁହେଁ, କାହିଁକିନା ତାଙ୍କ ଦେହଟି ଖରାପ। ଆମ ସଡ଼ୁଙ୍କ ରୋଷେଇ ଘର ଏଠି। ଆମର ଆମ ମ୍ୟାଡ଼ାମ୍, ଆମ ଦେଢ଼ ଶାଶୁ ମାନେ ଏଠି କ'ଣ ତାଙ୍କର କାମ ଗୋଟେ କରୁଛନ୍ତି। ଆଉ ସଡ଼ୁଙ୍କ ଡାଇନିଂ ହଲ୍ ଦେଖନ୍ତୁ। ସଡ଼ୁଙ୍କ ଘରୁ ଖିଆପିଆ ସାରିକି ଆମେ ଏବେ ଆମ ଘରକୁ ଯାତ୍ରା କଲୁ। ମାନେ ଏବେ ଚାଲିଛୁ। ଏବେ ଆସିକି ଆମେ ସେଇ ଯେଉଁ ବ୍ରିଜ୍ରେ ଭିଡ଼ିଓ ବନେଇଥିଲୁ, ସେ ବ୍ରିଜ୍ ପାଖରେ ଆମେ ପହଞ୍ଚି ଯାଇଛୁ, କାହିଁକିନା ସନ୍ଧ୍ୟା ପାଖାପାଖି ହେଇଗଲାଣି। ସନ୍ଧ୍ୟା ଆପଣମାନେ ତ ଦେଖୁଥିବେ, ସନ୍ଧ୍ୟା ହେଇଗଲାଣି। ବ୍ରିଜ୍ଟା ଆମର ଲମ୍ବା ପାରିଗଲୁ, କାହିଁକିନା ଶୀତ ବି ଟିକେ ଟିକେ ଲାଗିଲାଣି। ବ୍ରିଜ୍ଟା ବହୁତ ଲମ୍ବା ଥିବାରୁ ଜଲ୍ଦି ପାର ହେଉନୁ। ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ସନ୍ଧ୍ୟା ହେଇଯାଇଛି। ପିଲାମାନେ ବସିକି ପାଠଶାଠ ପଢ଼ିଲେଣି। ଦେଖିବା ଆଜି ରାତିରେ କ'ଣ ଖାଇବାକୁ ହେଉଛି। ଦେଖି ଖାଇବାକୁ ଆମର ଭାତ, ଡାଲି, ଭଜା ହେଇଛି। ଖିଆପିଆ ଆମର ଚାଲିଛି। ପିଲାମାନେ ତ ଖାଇସାରିଲେଣି, ଆମର ଖିଆପିଆ ଚାଲିଛି। ଆମ ମ୍ୟାଡ଼ାମଙ୍କର ମୋର ଖିଆପିଆ ସାରି ବହୁତ ଟାୟାର୍ଡ଼ ଲାଗିଲାଣି। ରହୁଛି, ଜୟ ଜଗନ୍ନାଥ।